ହାଏ।
ହ୍ୟାଲୋ, ହାଏ, ନମସ୍କାର।
ହ୍ୟାଲୋ, ହାଏ, ନମସ୍କାର। ଆମର ଭାଇଙ୍କର ବ୍ଲଗକୁ ଟିକେ ସବସ୍କ୍ରାଇବ କରନ୍ତୁ।
ଦେନ୍ ସେୟାର। ହେ ଟାଉଟରିଆ କଥା କହନା, ଯାହା କହିବୁ ଠିକ କହ। ଆଜି କ'ଣ ପ୍ରୋଗ୍ରାମ?
ନାଇଁ, ଆମେ ସେୟା କହିବୁ।
ଆଉ ଗୋଟେ।
ପ୍ରୋଗ୍ରାମ କ'ଣ ସେଇଟା ଟିକେ କହ। ଆଉ ଏତେ ତୁ
ଆକ୍ଚୁଆଲି ରାତି ସାରା ବହୁତ ପରିଶ୍ରମ କରିଛନ୍ତି, ତାଙ୍କୁ ଟିକେ ସପୋର୍ଟ କରନ୍ତୁ।
କ'ଣ ପରିଶ୍ରମ? ମୁଁ ତ ଶୋଇଲି 1ଟାରେ ଶୋଇଲି, ଉଠିଲି 4ଟାରେ।
କିନ୍ତୁ ତୁ ମୋ ମୁହଁଟା କେତେ ଏତେ ସେତିକି।
ସମସ୍ତଙ୍କୁ ପୁଣି ଥରେ ନମସ୍କାର। ଆମର ଗଣିଆ ତେରଦଣ୍ଡ ମହାମେଳନରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସକାଳୁ ସକାଳୁ ଦୁଇ ଠାକୁରଙ୍କର ମହାମିଳନ ହେଇଯାଇଥିଲା ଆମର ଗଣିଆ ନିୟର ବାଏ କଲେଜ ଛକ ପାଖରେ। ଏମିତି ସୌଭାଗ୍ୟ ସବୁବେଳେ ମିଳିନଥାଏ, କାହିଁକିନା ବହୁତ ବର୍ଷ ପରେ ମୁଁ ଦଣ୍ଡ ଠାକୁର ଦେଖିବାକୁ ସୌଭାଗ୍ୟ ପ୍ରାପ୍ତ ହେଲି। ମା ଦଣ୍ଡକାଳୀ ସମସ୍ତ ଗଣିଆ ବ୍ଲକର ଲୋକଙ୍କୁ ଭଲରେ ରଖିଥାନ୍ତୁ, ମୋର ଏତିକି ମିନତି। ପ୍ରଥମ ଥର ପାଇଁ ଗଣିଆ ବ୍ଲକରେ ଏଇଭଳି କାର୍ଯ୍ୟକ୍ରମ କରିଥିବାରୁ ମୋ ମାମୁଁଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ତାଙ୍କୁ ବହୁତ ମଙ୍ଗଳ କରିଥାନ୍ତୁ, ତାଙ୍କ ପରିବାରକୁ। ଆମେ ହେପଟୁ ଯାଇଥିଲେ ଆମକୁ ଟିକେ ଇଏ ମିଳିଥାନ୍ତା। ସବୁ ଠାକୁରଙ୍କ ପାଇଁ ନ୍ୟୁ ଦୀପ ବି ଆସାଯାଇଥିଲା ଆଉ ସବୁ ତେରଦଣ୍ଡ ଏବେ ଆସିକି ଘରୁ ପଳେଇ ସାରିଲେଣି। ସନ୍ଧ୍ୟାବେଳେ ଠାକୁରଙ୍କ ପାଖକୁ ଫୁଲ ଯିବା ପାଇଁ ପ୍ରସ୍ତୁତ ଚାଲିଛି, ସମସ୍ତେ ସେଥିପାଇଁ ବ୍ୟସ୍ତ। ଆପଣ ଦେଖିପାରୁଥିବେ ଏପଟେ ଆମର ସମସ୍ତଙ୍କ ପାଇଁ ତେରଦଣ୍ଡଙ୍କ ପାଇଁ ଫଳ ସେପାରେସନ୍ ହେବା ପାଇଁ ପୁରା ସମସ୍ତେ ବ୍ୟସ୍ତ ଅଛନ୍ତି। ସନ୍ଧ୍ୟାରେ ଘରକୁ ଠାକୁର ଆସିବା ପୂର୍ବରୁ ଝୋଟି ପକା ଚାଲିଛି। ପାଖ ମାଉସୀମାନେ ଆଉ ମା ମାନେ ସମସ୍ତେ ଆସି ଝୋଟି ପକାଉଛନ୍ତି। ଆଉ ପାଖ କଲେଜରୁ ବି ଆମର ଭଉଣୀମାନେ ବି ଆସିକି ଝୋଟି ପକାଉଥିଲେ ଆସିକି। ବହୁତ ସୁନ୍ଦର ଲାଗିଲା ମୋତେ ଦେଖିକି, ଆଉ ବହୁତ ସୁନ୍ଦର ବି ବନେଇଛନ୍ତି। ସବୁ ଠାକୁରଙ୍କ ପାଇଁ ପ୍ରସ୍ତୁତ ହେଇସାରିଛି ପୁରା ସବୁ ପ୍ରିପାରେସନ୍ କମ୍ପ୍ଲିଟ୍। ବାସ୍ ସନ୍ଧ୍ୟାରେ ବାସ୍ ଠାକୁରଙ୍କୁ ଅପେକ୍ଷା। ଏପଟେ ସମସ୍ତ ତେରଦଣ୍ଡଙ୍କ ପାଇଁ ଭୋଗ ବି ପ୍ରସ୍ତୁତ ହେଇସାରିଛି, ବାସ୍ ବାକି ରହିଲା ତାଙ୍କ ପାଖକୁ ପଠାଯିବ। ଆପଣମାନେ ଦେଖିନିଅନ୍ତୁ ମା ଭଉଣୀମାନେ କେତେ ସୁନ୍ଦର ଝୋଟି ପକାଇଛନ୍ତି ଭଗବାନଙ୍କ ଆଗମନ ପାଇଁ। ପାଖ ଆର୍ସି କଲେଜରୁ ବି ବହୁତ ସାରା ଭଉଣୀମାନେ ବି ଆସିକି ଝୋଟି ପକାଉଥିଲେ, ମୁଁ ଜାଣିଲି। ଆଉ ପାଖ ଆର୍ସି କଲେଜର ଷ୍ଟୁଡେଣ୍ଟ ମାନେ ବି ଆସିଛନ୍ତି, ପୁଅ ଷ୍ଟୁଡେଣ୍ଟ ମାନେ ବହୁତ ସାହାଯ୍ୟ କରିବା ପାଇଁ। ତାଙ୍କ ସମସ୍ତଙ୍କୁ ଭଗବାନ ବହୁତ ରଖିଥାନ୍ତୁ, ଖୁସିରେ ମଙ୍ଗଳ କରିଥାନ୍ତୁ ସମସ୍ତ ମା ଭଉଣୀମାନଙ୍କୁ।
କିଛି ସିଷ୍ଟମ ହେଇନି।
ନାଚିବା, ନାଚ ହବ ଏବେ। ଚାଲ ଆସରେ। ଠାକୁର ଆସିବା ପୂର୍ବରୁ କିଛି ଝଲକ। ଏବେ ଆମ ଘର ଭିତରକୁ ଠାକୁର ପ୍ରବେଶ କରୁଛନ୍ତି, ଦେଖିପାରୁଥିବେ ଆପଣ। ଏତେ ସାରା ଲୋକ ଥିଲେ କି ଏତେ ସମସ୍ତ ଲୋକଙ୍କୁ ଗେଟ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ବନ୍ଦ କରିଦେଇଥିଲୁ, କାହିଁକିନା ଭିତରେ ବହୁତ ଭିଡ଼ ହୋଇଯାଇଥାନ୍ତା। ସାଇଡ଼ରେ ଅନ୍ନଛତ୍ର ଖୋଲା ଯାଇଥିଲା ସବୁ ଲୋକଙ୍କ ପାଇଁ ଏବଂ ପୂଜା ସରିଲା ପରେ ଷ୍ଟାର୍ଟ ହେଇଯିବ ଆମର ନାଚ। ଏଇ ବ୍ଲଗ୍ରେ ଆପଣମାନଙ୍କୁ ଏତିକି ରଖୁଛି। ପୁଣି ମିଶିବି ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ମା ଦଣ୍ଡକାଳୀ ସମସ୍ତଙ୍କୁ ମଙ୍ଗଳ କରିଥାନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ, ନମସ୍କାର।